ଯାଜପୁର ଜିଲ୍ଲାରେ ଧାନ କିଣା ପ୍ରକ୍ରିୟାକୁ ନେଇ ଚାଷୀ ଅସନ୍ତୁଷ୍ଟ। ମଣ୍ଡିରେ ଧାନ ବିକ୍ରିର ସମୟସୀମା ଶେଷ ହେବାକୁ ବସିଛି। ଅନେକ ଚାଷୀଙ୍କ ଧାନ ଏଯାବତ୍ ବିକ୍ରି ହୋଇପାରିନାହିଁ। ନିକଟରେ ଜିଲ୍ଲା ମହୋତ୍ସବ ମଞ୍ଚକୁ ଚଢ଼ିଯାଇ ଚାଷୀ ବିରୋଧ ପ୍ରଦର୍ଶନ କରିଛନ୍ତି। 30 ତାରିଖରେ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବିକ୍ରି କରିବାକୁ ଚେତାବନୀ ଦେଇଛନ୍ତି।
ଯାଜପୁରରେ ମୁଣ୍ଡ ଟେକିଛି ଧାନ ମଣ୍ଡି ସମସ୍ୟା। ମଣ୍ଡିରେ ଅଭାବୀ ଧାନ ବିକ୍ରି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛି ଚାଷୀ ସଂଗଠନ। ମଣ୍ଡିରେ ଧାନ କ୍ରୟ ସମୟସୀମା ମାର୍ଚ୍ଚ 31ରେ ସରିବ। ଏଯାଏ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇପାରିନି। କାହାର ଟୋକନ ସମୟ ଶେଷ ହୋଇଯାଇଛି ତ କାହାକୁ ଟୋକନ ମିଳିନାହିଁ। ଫଳରେ ଚାଷୀଙ୍କ ଘରେ ବସ୍ତା ବସ୍ତା ଧାନ ପଡ଼ି ରହିଛି, ଯାହାର ପ୍ରତିବାଦ କରୁଛନ୍ତି ଚାଷୀ। ନିକଟରେ ଜିଲ୍ଲା ମହୋତ୍ସବ ଚାଲିଥିବା ବେଳେ ଚାଷୀ ମଞ୍ଚକୁ ଚଢ଼ିଯାଇ ପ୍ରତିବାଦ କରିଥିଲେ। ଏଥିରେ 15 ଜଣଙ୍କୁ ଗିରଫ କରାଯାଇ ଜାମିନରେ ଛଡ଼ାଯାଇଥିଲା। ଚାଷୀଙ୍କ ଦାବି, ସମୟସୀମା ପୂର୍ବରୁ ଧାନ କିଣାଯାଉ, ନଚେତ୍ ଅବଧିକୁ ବଢ଼ାଯାଉ। ଭାଗ ଚାଷୀଙ୍କଠାରୁ ମଧ୍ୟ ଧାନ କ୍ରୟ କରିବାର ବ୍ୟବସ୍ଥା କରାଯାଉ।
ଧାନ ବିକିକି ସାର୍ ମୁଁ ଘର ବାଗେଇ ସାରି ଭାବୁଥିଲି। ତେଣୁକରି ଧାନ ଗଭର୍ଣ୍ଣମେଣ୍ଟ କଣ୍ଟାକୁ 10 ଥର ଗଲୁଣି, ସେମାନେ ସାର୍ ନେଉନାହାନ୍ତି, ନେବେ ନେବେ ବୋଲି କହି ନେଉନାହାନ୍ତି। ଏବଂ ବାହାର ବେପାରୀ ଆଜ୍ଞା ଡାକିକି ଆଣିଲା ବେଳେ ଆମେ ସାର୍ ସେ 1500 1600 ଟଙ୍କା କହୁଛନ୍ତି, ଆସୁଛନ୍ତି ନେବେ ବୋଲି ନେଉନାହାନ୍ତି। ଆସି ଗଭର୍ଣ୍ଣମେଣ୍ଟ କଣ୍ଟା ବାଲା କହୁଛନ୍ତି ଦେବି ଦେବି ବୋଲି କହୁଛନ୍ତି, ଆଉ ନେଉନାହାନ୍ତି। ଟଙ୍କା ବିକିଲେ ବି ସାର୍ ଆମର ଅଧାର ଲାଭ ମିଳୁନି। ତେଣୁକରି ବହୁତ ପଇସା ଆମ ହାତ ପରେ ସାର ରେଟ୍ ଆମେ 35 ଟଙ୍କା 40 ଟଙ୍କା କିଲୋ କିଣିକି ଆମେ ହାତରୁ ବି ଅଧା ପଳଉଛି ପଇସା ଆଜ୍ଞା, ଆମେ ଚଳିବୁ।
30 ତାରିଖକୁ ଆମେ ଚାଷୀମାନେ ଧାନ ଧରିକି ଏଇ ଜିଲ୍ଲାପାଳ ଅଫିସକୁ ପଳେଇ ଆସିବୁ। ଜିଲ୍ଲାପାଳ ସେଇଦିନ ଗୋଟେ ସ୍ୱତନ୍ତ୍ର ମଣ୍ଡି ସେଠି କେନ୍ଦ୍ରୀୟ ମଣ୍ଡିଟିଏ ଖୋଲନ୍ତୁ ଏବଂ ସେଇଠି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ମଣ୍ଡିଟି ଚାଲୁ। ଯେଉଁ ଚାଷୀ ଭାଇମାନେ ଟୋକନ ପାଇନାହାନ୍ତି, କାହାର ଟୋକନ ଅବଧି ସରିଯାଇଛି, କିଏ ଭାଗ ଚାଷୀଟିଏ ଘରେ ଧାନ ବସିଛି, କାହା ଘରେ ଧାନ ପଡ଼ି ରହିଛି, ସମସ୍ତେ ଧାନ ଧରିକି ଆସିବେ। ତାଙ୍କ ଧାନକୁ ସରକାର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତା କିଣାବିକାର ବ୍ୟବସ୍ଥା ହେଉ।
ଧାନ ବିକି ନ ପାରି ଚାଷୀ ହତାଶ, ପ୍ରତିବାଦ କରିବାରୁ ହେଲେ ଗିରଫ। ଧାନ କିଣା ବିଷୟରେ ଏଯାଏ କୌଣସି ଆଲୋଚନା ହେଲା ନାହିଁ। ଏପଟେ ମଣ୍ଡିରେ କ୍ୱିଣ୍ଟାଲ ପିଛା 10 କେଜି କାଟ ହେଉଛି। ଗାଡ଼ି ଭଡ଼ା ନାଁରେ ଟଙ୍କା ଆଦାୟ ବି ହେଉଛି। ଆସନ୍ତା 2-3 ଦିନ ମଧ୍ୟରେ ଚାଷୀଙ୍କଠୁ ସବୁ ଧାନ କିଣା ନହେଲେ 30 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ କେନ୍ଦ୍ରୀୟ ମଣ୍ଡି ଖୋଲିବେ ଚାଷୀ, ଯେଉଁଥିରେ ପ୍ରଶାସନ ସମସ୍ତ ବଳକା ଧାନ କିଣିବାକୁ ବାଧ୍ୟ ହେବ ବୋଲି ଚାଷୀ ସଂଗଠନ କହିଛି। ସେପଟେ ଜିଲ୍ଲା ଖାଦ୍ୟ ନିରାପତ୍ତା ଓ ଯୋଗାଣ ଅଧିକାରୀ କହିଛନ୍ତି ଯେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ଉଦ୍ୟମ ହେଉଛି, ଚାଷୀଙ୍କ ଧାନ ନିଶ୍ଚିତ କ୍ରୟ କରାଯିବ।
ଆପଣ 31 ତାରିଖ ମଣ୍ଡିଟାକୁ ଆଉ 15 ଦିନ ଘୁଞ୍ଚାନ୍ତୁ, ଆର ଅବଧିକି ଘୁଞ୍ଚାନ୍ତୁ ଏବଂ ଯେତେ ଚାଷୀଙ୍କର ଅଛି ଆପଣ ନୋଡାଲ ଅଫିସର ନିଯୁକ୍ତି କରି ଯେତେ ଚାଷୀଙ୍କର ଫସଲ ଅଛି ତାକୁ କିଣିବାର ବନ୍ଦୋବସ୍ତ କରନ୍ତୁ। ଏଇ ଗୋଟେ ନିବେଦନ ଖାଲି କରିକି ଯାଉଛୁ। ନହେଲେ 29 ତାରିଖ ଯଦି ନହେବ, 30 ତାରିଖ ଜିଲ୍ଲାପାଳଙ୍କ ଅଫିସକୁ ପୁରା ଧାନ ମାଧ୍ୟମରେ, କେବଳ ଧାନ ମାଧ୍ୟମରେ ଘେରାଉ କରିବୁ। ପୁରା ଏଇଠି ବିକ୍ରୟ କେନ୍ଦ୍ର ଖୋଲିବ ଯାଜପୁର ଜିଲ୍ଲାପାଳ, ସେଦିନ ମଣ୍ଡି ଏଠି ଖୋଲିବେ। ଏ କଥା ଆଜି ସୂଚେଇକି ଯାଉଛୁ। ଆପଣଙ୍କ ଗର୍ବ ଅହଙ୍କାରଟା ଚାଷୀ କେବଳ ସହିବା ଉପରେ ନାହାନ୍ତି।
ତାଙ୍କ ସମସ୍ୟା ସମାଧାନ ହେବା ନିମନ୍ତେ ଆମର ଜାରି ରହିଛି ଚେଷ୍ଟା। ଆମେ ରିପିଟେଡ଼ଲି ଏଇଥ୍ ଫେଜ୍ରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ ପେଡ଼ି। ଗତ ବର୍ଷର ଆମର ଯାହା ଟାର୍ଗେଟ୍ ଥିଲା ଏବଂ ଆଚିଭ୍ କରିଥିଲୁ, ସେଇ ଟାର୍ଗେଟଟାକୁ ଆଚିଭ୍ କରିବା ଆମ ଚେଷ୍ଟାରେ ଅଛୁ। ଗତ ବର୍ଷ ଥିଲା 20,54,000, ଚଳିତ ବର୍ଷ 19,03,000 ହେଇଯାଇଛି ଏଯାବତ୍। ବର୍ତ୍ତମାନ ଆମେ ଆଜି ଗୋଟେ ପଠେଇଛୁ ଆମର ବ୍ୟାଙ୍କ ଗ୍ୟାରେଣ୍ଟି ଆପ୍ରୁଭାଲ୍ ପାଇଁ ଗଭର୍ଣ୍ଣମେଣ୍ଟକୁ। ଆସିଲେ ଆଉ ଆମେ 30,000 40,000 ଖଣ୍ଡେ ଆମର ଡିଷ୍ଟ୍ରିବ୍ୟୁସନ୍ କରିବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।